ଏବଂ ଜୟ ଦୁର୍ଗା ମହିଳା ସଂକୀର୍ତ୍ତନ ମଣ୍ଡଳୀର ଚନ୍ଦନଭାଟି ଗାୟିକା ଭଉଣୀ, ବାଦକ ତଥା ସମସ୍ତ ଭକ୍ତବୃନ୍ଦ, ଉପସ୍ଥିତ ବଡ଼ ଭାଇ ତୁଲ୍ୟ ଶ୍ରୋତା ବନ୍ଧୁ, ମା ମାଉସୀ, ସମସ୍ତଙ୍କୁ ମୋର ଜୁହାର। ଚଳିତ ବର୍ଷ ସାର୍ବଜନୀନ ଗୟଲକ୍ଷ୍ମୀ ପୂଜା କମିଟି ପେଟୁପାଲି ମାଙ୍କର 30ତମ ସାର୍ବଜନୀନ ଗୟଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ କରୁଛେ। ମାଙ୍କର ପୂଜା ଉଧେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆମେ ଯେନ୍ ବସିଛୁ ଦୁଇଟା ଦଲକେ ନେଇକରି ବୈଠକୀ କୀର୍ତ୍ତନ ସମାବେଶରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ, ସୁସ୍ୱାଗତମ କରୁଛେ। ଯେତେବେଳେ ଇ ପେଟୁପାଲି ମାଟି କଲାର କଥା ଉଠସି, ଅତୀତ କି ମନଟା ଖୋଜି ବୁଲସି। ଅତୀତରେ ଇ ମ୍ୟାଟ୍ ଅନେକ କଳାକାର କି ଜନ୍ମ ଦେଇଛେ। ଅନେକ କଳାକାର ଇ ମାଟି ଜନ୍ମ ହେଇକରି ଅନେକ ନାଁ କମେଇଛନ୍। ଗଣରାଜ୍ୟ ଦିବସ ଅବସରରେ ଇ ମାଟି ଝିଅ ବହୁ ବେଟିମାନେ ଯାଇକରି ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସାମନାରେ ଡାଲଖାଇ ଗୀତ ନାଚିଥିଲେ ଆଉ ଶ୍ରୀମତୀ ଗାନ୍ଧୀଙ୍କୁ ପୁରା ନଚେଇ ଦେଇଥିଲେ। ସେନ୍ତା ମାଟିଟା ଅତୀତରୁ ବର୍ତ୍ତମାନ ଯେ ଇ ମାଟି ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ବି ହେଇଛନ୍। ଯେତେବେଳେ ନାଟ୍ୟ କଳା ଉଠସି କଥା, ଇ ମାଟୁ କଳାକାର ବି ବାହାରିଛନ୍। ଯେତେବେଳେ ନୃତ୍ୟ ଶିଳ୍ପୀ କଥା ଉଠସି, ଇ ମାଟିନୁ ନାଚ ଶିଳ୍ପୀ ବି ବାହାରିଛନ୍। ଇ ମ୍ୟାଟ୍ ହେନ୍ତା ମ୍ୟାଟ୍ କଲାର ମ୍ୟାଟ୍। ଆଉ ଗୋଟେ ଆମର ବଡ଼ ସୌଭାଗ୍ୟ, ସବୁ ବର୍ଷ ମେତା ମାଙ୍କର ପୂଜାର ଉଠେ ଇ ମ୍ୟାଟ୍ କଲାକେ ସମ୍ମାନ ଦେଇଛେ, କଳାକାର କି ସମ୍ମାନ ଦେଇଛେ, ତାହାକୁ ତହକଟେ ଦେବାର କେ ପଚାଣେ ବଫୁଟେ ହେଇଛେ। ଇ ଅବସରରେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆପଣ ଉଭୟ ଦଳ ଜୟ ଶ୍ରୀରାମ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଜଟଲା ସିରଗିଲା ବରଗଡ଼, ଜୟ ମା ଦୁର୍ଗା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଚନ୍ଦନଭାଟି ବଲାଙ୍ଗୀର ଆସିଥିଲେ। ଆମର ଅନୁରୋଧকে ସ୍ୱୀକାର କରିକରି ବୈଠକୀ କୀର୍ତ୍ତନ ସମାବେଶରେ ସାମିଲ ହେଇଛନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁନ୍, ସେ କଳାକାରକେ ସମ୍ମାନ କର୍ମା, ସେ କଳାକେ ସମ୍ମାନ କର୍ମା। ମୁଇଁ ଅନୁରୋଧ କର୍ମି ପୂଜା କମିଟିର ସଭାପତି ଶ୍ରୀମାନ ଘୋଷାମଣି ବାଗ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ସେ ମଧ୍ୟଭାଗକେ ଆସିବେ ଆଉ ଉଭୟ ଦଳକେ ଆମେ ଉପଢୌକନ ଦେଇକରି, ପ୍ରମାଣପତ୍ର ଦେଇକରି ସମ୍ମାନ କର୍ମା। ସାଙ୍ଗେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟଭାଗକେ ହେବାର ଲାଗି ଅନୁରୋଧ କର୍ମି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ପାଦକ ଅନିଲ ସାବତ ଭାଇଙ୍କୁ ବି ଅନୁରୋଧ କର୍ମି, ସମସ୍ତେ ମଧ୍ୟଭାଗକେ ଆସିବେ। ପହଲା ଅନୁରୋଧ କର୍ମି ଜୟ ଶ୍ରୀରାମ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଜଟଲା ସିରଗିଡ଼ାର ଗାୟିକା ଭଉଣୀଙ୍କୁ, ସେ ଆସିବେ। ଆଉ ଅନୁରୋଧ କର୍ମି ପୂଜା କମିଟିର ସଭାପତି ଶ୍ରୀମାନ ଘୋଷାମଣି ବାଙ୍କୁ, ସେ ଉପଢୌକନ ଦେଇକରି ସମ୍ମାନିତ କରିବେ। ଆଉ ପାର୍ଟି ମୁଖ୍ୟଙ୍କୁ ଅନୁରୋଧ କର୍ମି, ସେ ବି ଆସିବେ ଆଉ ଆମର ସମସ୍ତ କର୍ମକର୍ତ୍ତାଙ୍କର ଗହଣରେ ପ୍ରମାଣପତ୍ର ଗ୍ରହଣ କରିବେ। ଆଉ ସରି, ବହୁତ ଦୁଃଖ ପ୍ରକାଶ କରୁଛେ, ପ୍ରଶଂସା ପତ୍ର ଗ୍ରହଣ କରିବେ। ଆଉ ପ୍ରଶଂସା ପତ୍ରକେ ପଠନ କରବାର ଲାଗି ମୁଁ ଅନୁରୋଧ କରିବି ଅନିଲ ଭାଇଙ୍କୁ, ଯେନ୍ଟାକି ଉଭୟ ପ୍ରଶଂସା ପତ୍ରରେ ସମାନ ଲେଖା ହେଇଛେ। ଗୁଟେକେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଇଁ ଅନୁରୋଧ କରିବି ଗୁଟେକେ ପଠନ କର୍ମା, ସେଟା ଉଭୟ ଦଳ ଲାଗିଆ। ପଠନ କରିବେ ଅନିଲ ଭାଇ।
30ତମ ସାର୍ବଜନୀନ ଗୟଲକ୍ଷ୍ମୀ ପୂଜା ମହୋତ୍ସବ 2021 ପେଟୁପାଲି, ମାନ୍ୟତା ଜୟ ମା ଦୁର୍ଗା ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଚନ୍ଦନବାଟି ବଲାଙ୍ଗୀର। ମହାଶୟ, ଆପଣ।
ଆପଣମାନେ ମା ଗଜଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ଉଦୟ ଆୟୋଜିତ ବୈଠକୀ କୀର୍ତ୍ତନ ସମାବେଶରେ ଯୋଗଦାନ କରି ଆମର ଶୋଭା ବଢ଼େଇଛନ୍। ଆପଣମାନେ ନିଜର ଅଞ୍ଚଳ ତଥା ଅଞ୍ଚଳ ବାହାରେ ବି କୀର୍ତ୍ତନ ମାଧ୍ୟମରେ ଭଜନ ଗାଇକରି ଶ୍ରୋତା ଉଦ୍ୟୋକ୍ତା ସମକୁ ବିମୋହିତ କରିଛନ୍। ଗାୟକର ସ୍ୱର ଆଉ କଣ୍ଠ ସଙ୍ଗେ ସମତାଲ ଦେଇକରି ମୃଦଙ୍ଗ ବାଦକର ତାଲ ଦେଖାନହାରୀର ମନ ହୁରୁଦକେ ଛିଁ ପାରୁଛି। ବାସ୍ତବରେ ଆପଣଙ୍କର ବୈଠକୀ କୀର୍ତ୍ତନ ଯିଏ ଦେଖିକରି ଭଜନ ଶୁଣବାର ସୌଭାଗ୍ୟ ଲାଭ କରିଛେ, ସେ ନିଜେ ଧନ୍ୟ ମନେ କରବାର ସାଙ୍ଗେ ସାଙ୍ଗେ ଆତ୍ମତୃପ୍ତି ଆଉ ବିଭୁ କୃପା ଲାଭ କରିଛେ। ଆପଣଙ୍କର ଭଳିଆ କୀର୍ତ୍ତନ କଲା ପ୍ରତିଭାଧାରୀ କଳାକାରମାନଙ୍କୁ ଆଜ ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ଉଦୟ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛୁ। ମା ଗଜଲକ୍ଷ୍ମୀ, ମା ସମଲେଶ୍ୱରୀଙ୍କର ଚରଣ ତଲେ ଆପଣଙ୍କର ନିରୋଗ ଆଉ ଦୀର୍ଘମୟ ଜୀବନ କାମନା ପୂର୍ବକ ଆପଣଙ୍କର ବାକି କଲା ଜୀବନ ସବୁବେଳେ ଶୁଭମୟ ମଙ୍ଗଳମୟ ହେଉ, ଇଟା ମାର ପାହା ତଲେ ଆମର ବିନତି ଆଏ। କଲାର ଜୟ ହଉ, କଳାକାର ଚିରଞ୍ଜୀବୀ ରହୁ।
ଅନୁରୋଧ କର୍ମୀ ଜୟ ମା ଦୁର୍ଗା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଚନ୍ଦନଭାଟି ବଲାଙ୍ଗୀରର ଗାୟିକା ଭଉଣୀଙ୍କୁ, ସେ ଆସିବେ ଆଉ ଉପଢୌକନ ପ୍ରଦାନ କରିବେ ଶ୍ରୀମାନ ଘୋଷାମଣି ବାଗ, ପୂଜା କମିଟି ସଭାପତି। ଆଉ ପାର୍ଟିର ମୁଖ୍ୟଙ୍କୁ ଅନୁରୋଧ କର୍ମୀ, ସେ ବି ଆସିବେ। ଯେତେବେଳେ ଭଜନର କଥା ଉଠସି, ସଂକୀର୍ତ୍ତନ ପ୍ରଭୁଙ୍କର ଭଜନର ଯେ ଗାଏସି ନିଶ୍ଚିତ ଭାବେ ତାର ଆତ୍ମାକେ ତୃପ୍ତି ଲାଗ୍ସି, ଆଉ ଯେ ଶ୍ରବଣ କରସି ତାର ସ୍ୱର୍ଗୀୟ ଆନନ୍ଦ ଅନୁଭବ ହେସି, ଆଉ ଶ୍ରବଣ ଠାନେ ଯେ ଆତ୍ମବିଭୋର ହେସି, ବିମୋହିତ ହେସି, ତାହାକେ ଅମୃତ ସମାନ ଲାଗ୍ସି। ଆଉ ଏଇ ତିନି ଜିନିଷ ଯେନ୍ ଜାଗାରେ ଭଜନ ରହିସି, ସେ ଭଜନ ଗାନଟା ସାର୍ଥକତା ହେସି। ଆଉ ଏତ୍କି କହେମି ଉଭୟ ଦଲକେ, ଏଥର ଆମେ ବୈଠକୀଟା ଆରମ୍ଭ କର୍ମା। ଗୀତ ଗୀତା ପୁଥି ପୁରାଣ ପଦେ ପଦେ ମହାପ୍ରଭୁ, ପାଖୁ ଶୁନଲେ ପରଛା ଲାଗ୍ସି, ଭେଦସି ଶୁନଲେ ଦୁରୁ, ଭେଦସି ଶୁନଲେ ଦୁରୁ। जीवन में सरल हो जाएगा सब कठिन काम, जीवन में सरल हो जाएगा सब कठिन काम, सुख में भी भज ले, दुख में भी जप ले, एक ही नाम हरे कृष्ण हरे राम, हरे कृष्ण हरे राम।